ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଳିଙ୍ଗା ଯେଉଁ ଚର୍ଚ୍ଚ ଅଛି। ଆଜି ଯୀଶୁଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ କରୁଛନ୍ତି। ତ ଆସନ୍ତୁ ବୁଝି ନେବା, ଏଇ କଳିଙ୍ଗା ଚର୍ଚ୍ଚ ଯିଏ ସମ୍ପାଦକ ଅଛନ୍ତି ତାଙ୍କଠୁ ବୁଝି ନେବା ଯେଉଁ ଯୀଶୁଙ୍କର କ'ଣ କ'ଣ ଆୟୋଜନ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପି ନିବେଦିତ। କଳିଙ୍ଗା CNI ମଣ୍ଡଳୀର ମୁଁ ସେକ୍ରେଟାରୀ ଅଟେ। ଆଉ ବିଶେଷରେ ଆମେ ବହୁତ ଖୁସି ଅଛୁ, ଆଜି ଏଇ 2021 ସାଲର ବଡ଼ଦିନ ପାଳନ କରିବାର ଆମେ ସୁଯୋଗ ପାଇଛୁ। ସେ ଯାହା ବି ହଉ, କୋଭିଡ଼ର କଟକଣା ମଧ୍ୟରେ ମଧ୍ୟ ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ, ମାସ୍କ ପିନ୍ଧି ବ୍ୟବହାର କରୁଛୁ, ପୁଣି ସାନିଟାଇଜର ମଧ୍ୟ ବ୍ୟବହାର କରୁଛୁ। ଆଉ କୋଭିଡ଼ର ଯେଉଁ ନୀତି ନିୟମ ରହିଅଛି, ତାହା ମାନେ ନିହାତି ପାଳନ କରୁଛୁ, କରିବୁ ମଧ୍ୟ। ଆଉ ବିଶେଷ ଆମେ ବହୁତ ବଡ଼ ବହୁତ ଖୁସି, କାରଣ ଏଇଟା ହେଉଛି କେବଳ ଆମ ପାଇଁ ଯେ ବଡ଼ ଦିନ, ଯୀଶୁଙ୍କର ବଡ଼ ଦିନ ତାହା ନୁହଁ, ସମଗ୍ର ପୃଥିବୀ ନିମନ୍ତେ ଏହା ଗୋଟେ ସୁନ୍ଦର ବାରତା, ଯେଉଁଟାକି ଆମମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ପରିତ୍ରାଣ ଦେବା ନିମନ୍ତେ ଏଇ ଧରାପୃଷ୍ଠକୁ ଆସିଥିଲେ। ତାଙ୍କ ଜନ୍ମ ଉତ୍ସବ ଆମେମାନେ ଆଜି ପାଳନ କରୁଅଛୁ।
ବର୍ତ୍ତମାନ ରାତି 12ଟା ପରେ ଯୀଶୁଙ୍କର ଜନ୍ମ ହେଲା, ତ କ'ଣ କେମିତି ସବୁ କାର୍ଯ୍ୟକ୍ରମ ଥିଲା ଆପଣଙ୍କର? ପ୍ରାର୍ଥନା, ଆପଣଙ୍କର ଲୋକ କେତେ ସଂଖ୍ୟା ଆସିଥିଲେ, କ'ଣ ସବୁ କେମିତି କ'ଣ?
ହଁ, ଆମମାନଙ୍କ ରାତି 12ଟା ପରେ ଆମମାନେ ଉଜାଗର ରହିଥିଲା। ଆଉ ବିଶେଷ ଆମେ ବହୁତ ପରିମାଣରେ ଆମେ ଯୋଗଦାନ କରିଥିଲୁ। ପୁଣି ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ଆଉ ଆମମାନେ ବହୁତ ଖୁସି ଆନନ୍ଦରେ ମଧ୍ୟ ଆମମାନେ ଅତିବାହିତ କରିଥିଲୁ।
ତ ଆଜି ଯେଉଁ ପ୍ରୋଗ୍ରାମଟି ଅଛି ଆପଣଙ୍କର, କେତେ ସବୁ ଆପଣଙ୍କର ସମର୍ଥକ ଆସିବେ? ଆପଣଙ୍କର ଯେଉଁ ତାଙ୍କର ଅଛନ୍ତି, ଯୀଶୁଙ୍କର ସବୁ ଅଛନ୍ତି, ତ କେତେ ଲୋକଙ୍କର ଆୟୋଜନ ସବୁ କରାଯାଉଛି ଏଠି?
ଆୟୋଜନ ତ ଆମର ବହୁତ ଅଛନ୍ତି, କିନ୍ତୁ ଯେତେବେଳେ 50% କୁହାହେଇଛି, ଆମମାନେ ବହୁତ କିଛି ନାହିଁ, 70 ଜଣ ଆମେ ଏଇଠି ଯୋଗଦାନ କରିବୁ।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
କାର୍ଯ୍ୟକ୍ରମ ଆମର ପ୍ରେୟାର ଅଛି, ୱାର୍ସିପ୍ ଅଛି, ଆଉ ବାକ୍ୟ ଅଛି, ପୁଣି welcome dance ଅଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଅଛି।
ଦେଖନ୍ତୁ, ସେ କହୁଥିଲେ ଯେଉଁ କାର୍ଯ୍ୟକ୍ରମ ଅଛି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ 50 ଜଣ ଭିତରେ କରିବା ପାଇଁ ଯାହା ଅଛି ତାହା ଅଛି। ତ କାଲି ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରିଥିଲେ, ତ କମ୍ ଲୋକଙ୍କର କରିଥିଲେ। ଆଜି ମଧ୍ୟ ସେଇ କମ୍ ଲୋକଙ୍କର ଆୟୋଜନ ହେବ। ତ ବହୁତ ଶ୍ରଦ୍ଧା ଆନନ୍ଦ ମଧ୍ୟ ସମସ୍ତେ ଅଛନ୍ତି ଯେ ଆଜି ଗୋଟେ ବଡ଼ ପର୍ବ, ଯାହାକି ସାରା ବିଶ୍ୱ ମଧ୍ୟ ପାଳନ କରୁଛି ଯେଉଁ ଯୀଶୁଙ୍କର। ତ ଏଇଟା ମଧ୍ୟ ଦେଖିବାକୁ ମିଳିଛି। ତ ଚଳିତ ଗତ ବର୍ଷ ଯେମିତି ଧୁମଧାମରେ ହେଇନଥିଲା, କିନ୍ତୁ ଏ ବର୍ଷ ଯାହାହେଲେ ମଧ୍ୟ ଧୁମଧାମରେ ପାଳନ ହେଉଛି। କଳିଙ୍ଗାରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।